ପୋଲିସ ହାତରେ ଲାଗିଲା ବଡ଼ ପ୍ରମାଣ। ଖୋଲିଲା ବାପାଙ୍କ ଅସଲ ମୁଖା। ନାଟକ ପଛରେ ଖଳନାୟକ ଥିଲେ ଝିଅର ବାପା। ସିଢ଼ି ଘରେ ଝିଅ ଦେହରେ ନିଆଁ ଲଗାଇ ଜାଳିଦେଲେ। ବାପା କରୁଥିଲେ ନାଟକ, ପୋଲିସ ଆଗରେ କହିଲେ ସବୁ ସତ। ହଁ ଦର୍ଶକ ବନ୍ଧୁ, ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣାରେ ଏବେ ନୂଆ ମୋଡ଼। ଗିରଫ ହୋଇଥିବା ଯୁବକଙ୍କ ବାପା ମା ରଖିଛନ୍ତି ପ୍ରତିକ୍ରିୟା। ଉଭୟଙ୍କ ପ୍ରେମ ସମ୍ପର୍କ ନେଇ କୌଣସି କଥା ଜାଣିନଥିବା କହିଛନ୍ତି। ଆଉ ପୋଲିସ ଆଗରେ କହୁ କହୁ ସବୁ ସତ କହିଦେଇଛନ୍ତି ପୀଡ଼ିତାଙ୍କ ବାପା। ଖୋଲିଲା ନାଟକ ପଛରେ ଥିବା ଖଳନାୟକଙ୍କ ଚେହେରା। ସିଢ଼ି ଘରେ କେମିତି ଝିଅ ଦେହରେ କିରୋସିନ ଢାଳି ନିଆଁ ଲଗାଇଲା, ସବୁକିଛି ଏବେ ଘଟଣା ସାମ୍ନାକୁ ଆସୁଛି। ବାପା ସବୁକିଛି କହିଛନ୍ତି। ଆଉ କାହା ପାଇଁ ଝିଅ ଜଳିଗଲା, ସବୁକିଛି ଏବେ କହିଛନ୍ତି ବାପା।
ତାକୁ ହାରାସମେଣ୍ଟ କରାଯାଇଛି, ମାନେ ବାଧ୍ୟ କରାଯାଇଛି ଆଟେମ୍ପ୍ଟ ଟୁ ମର୍ଡ଼ର ହେଲା କି ସେ ବାଧ୍ୟ ହେଇକି ସେ ମାନେ ସୁସାଇଡ଼ କରିଛି।
ଏ ବିଷୟରେ ଆଗରୁ କାହାକୁ ଜଣେଇଥିଲେ?
ହୁଁ, ଥାନାରେ ଜଣେଇଛି, ରୁରାଲ ଥାନାରେ ଜଣେଇଛି।
କେବେଠୁ ଜଣେଇଥିଲେ?
6 ମାସ ପୂର୍ବରୁ।
ଥାନା କ'ଣ କହିଲେ?
ଆକ୍ସେପ୍ଟ କଲେନି।
କାହିଁକି, କ'ଣ କହିଲେ?
କହିଲେ ତମେ ସେ ନମ୍ବରକୁ ବ୍ଲକ୍ କରିଦିଅ।
ତେଣୁ ଆଜି ଆପଣ ଘରେ ଥିଲେ ଯେ ଝିଅ ଆତ୍ମହତ୍ୟା କଲା?
ନା, ମୁଁ ଯାଇଥିଲି, ପଟ୍ଟାମୁଣ୍ଡାଇ ମେଡ଼ିକାଲ ଯାଇଥିଲି। ଆପଣ ଇନକ୍ୱାରି କରିପାରନ୍ତି।
କ'ଣ ଦାବି ରଖିବେ?
ନ୍ୟାୟ ଦରକାର। ସୁସାଇଡ଼ କଲା, ତାକୁ ହାରାସମେଣ୍ଟ କଲା, ତାକୁ କ'ଣ କରିବେ, ସବୁ ପଦକ୍ଷେପ ନେବେ। ଏବେ ତ ନିକଟରେ ଏବେ ବାଲେଶ୍ୱର ଯେଉଁଟା ହେଇଛି, ତାର ପ୍ରତିକାର ମାନେ କ'ଣ କରୁଛନ୍ତି, ଆଉ ସେଇଟା ଦେଖିବାକୁ ଚାହୁଁଛୁ।
ଆଉ ଏପଟେ ଗିରଫ ହୋଇଥିବା ଯୁବକଙ୍କ ବାପା ମା କହିଛନ୍ତି, ଏ ଘଟଣାରେ ମୋ ପୁଅର କୌଣସି ବି ହାତ ନାହିଁ। ପ୍ରେମ ସମ୍ପର୍କରୁ ଘଟଣା ଘଟିଥିବା ନେଇ କିଛି ଜାଣିନଥିବା କହୁଥିବା ବେଳେ ଏନେଇ ଝିଅର ପରିବାର ଲୋକେ ଏଥିପାଇଁ ଦାୟୀ। ଜାଣିଶୁଣି ଆମ ପୁଅକୁ ଫସାଇ ଯାଇଥିବା କହିଛନ୍ତି ମୃତ ଯୁବତୀଙ୍କ ପୁରୁଷ ବନ୍ଧୁଙ୍କ ମା।
ସେ ଝିଅକୁ ଯୋଉ ଭଲ ପାଉଥିଲା, ଆପଣଙ୍କ ପାଖରେ କିଛି ଖବର ଥିଲା ସେ ବୋହୂ ହବ କି ଆପଣଙ୍କୁ ଭଲ ପାଉଛି, ଏମିତି କିଛି ଆପଣଙ୍କ ପାଖରେ କହିଛି ପୁଅ କହେ?
ସିଏ କହେ ମୋର ଭଲ ପାଇଛି, ବାହା ହେବି। କୋଉଠି ଭଲ ପାଇଛୁ, କଣ କରୁଛୁ, ମୁଁ ଆଉ ସେ କଥା ମୁଁ କହେନି।
ଆଉ ସେ ଯୋଉ ଭିଡିଓ ଫିଡିଓ ଛାଡିବା କଥା କଣ ଆପଣ କୋଉ ଭାବୁଛନ୍ତି ସତ?
ନା, ସବୁ ମିଛ ବାପା।
ଆପଣ ପୁଅକୁ ଫସେଇ ଦିଆଯାଇଛି?
ସବୁ ଫସେଇ ଦିଆଯାଇଛି।
ତା ଝିଅକୁ ମାରିଛି କିଏ?
ଦିଆଯାଇଛି। ନିର୍ଦ୍ଦୋଷୀକି ମାରିଛି ବାପ ମା। ଦେଖିପାରୁନା, ଭିଡିଓ ଟିଭି ସବୁ ଦେଖି ପାରୁଥବ, ବନ୍ଧା ହେଇଛି କେମିତି, ପୋଡା ହଉଛି କେମିତି, କଣ କରୁଛି ଦେଖିପାରୁଥବ। ଆମେ ଗରିବ ଲୋକ, ଆମେ କିଛି ଜାଣୁନା ଏ ବିଷୟରେ, ଜାଣିଲ।
ତେବେ ଆକାଶରେ ଧୂଆଁ ହୋଇ ମାଟିରେ ପାଉଁଶ ହୋଇ ମିଶିଯାଇଛି ପୋଡ଼ିଯାଇଥିବା ଝିଅଟି। ହେଲେ ଛାଡ଼ି ଯାଇଛି ଅନେକ ପ୍ରଶ୍ନ ଆଉ ଅନେକ ରହସ୍ୟ। ଆମେ କହୁଛୁ ପଟ୍ଟାମୁଣ୍ଡାଇ ଝିଅ କଥା। ପ୍ରଚାର ହେଉଛି ଗୋଟିଏ କଥା, ହେଲେ ଆଖପାଖରେ ଚର୍ଚ୍ଚା ହେଉଛି ଅନ୍ୟ କିଛି କଥା। ଏସବୁ ଭିତରେ ଗିରଫ ହୋଇଥିବା ଛାତ୍ରୀ ଜଣଙ୍କର ପୁରୁଷ ବନ୍ଧୁ ପ୍ରମୋଦ, ଯିଏକି ଝିଅକୁ ବ୍ଲାକମେଲ କରୁଥିବା ବୋଲି ଅଭିଯୋଗ କରିଥିଲେ ମୃତକଙ୍କ ବାପା। ପୋଲିସ ତାଙ୍କୁ ଚେନ୍ନାଇରୁ ଗିରଫ କରିଛି। ତେବେ ପୁରୁଷ ବନ୍ଧୁ ଜଣକ ଗିରଫ ହେବା ପରେ ଘଟଣାରେ ଆସିଛି ଏକ ନୂଆ ମୋଡ଼। ତାଙ୍କ ବାପା ମା ଆଣିଛନ୍ତି ସାଂଘାତିକ ଅଭିଯୋଗ। କହିଛନ୍ତି, ବାପା ମା ଝିଅକୁ ମାରି ଆମ ପୁଅକୁ ଫସାଇଛନ୍ତି। ବାହାଘର ହୋଇଥାନ୍ତା, ହେଲେ ଆମେ ଗରିବ ବୋଲି ତାଙ୍କ ବାପା ବିରୋଧ କରିଥିଲେ। ବାପା ବାରମ୍ବାର ଝିଅକୁ ମାଡ଼ ମାରୁଥିଲେ। ଝିଅର ମୃତ୍ୟୁରେ ତାଙ୍କ ବାପାଙ୍କ ହାତ ଅଛି ବୋଲି ମା ଓ ଭଉଣୀ ସିଧାସଳଖ ଅଭିଯୋଗ କରିଛନ୍ତି।
ମୋ ଭାଇ ସେ ଝିଅକୁ ଭଲ ପାଇଥିଲା, ମୋ ଭାଇ ସେ ଝିଅକୁ ବାହା ହେଇଥାନ୍ତା। ସିଏ ତାକୁ ବାହାଲା ଆସିବା ନାଗି ମୋ ଭାଇ ତାକୁ ଅଟକାଇଲା। କହିଲା, ମୋର ଭଲ ମନ୍ଦ ଅଛନ୍ତି, ମୁଁ ପାଞ୍ଚ ବିଚାର ପଚାରି କରିବି। ତୁ ଯଦି ଆଉ ତୋ ଭାଇ ଯୋଉ ବାପା ଯଦି ମତେ ବାନ୍ଧିଲେ ମୁଁ କଣଟା କରିବି? ମୁଁ ଏବେ ତତେ ନେବିନି, ବୟସ ହେଇନି, ତୁ କଲେଜରେ ପଢୁଛୁ, ମୁଁ ବି ଅଛି, ବାହାଘର ତ ହବ। ଆଉ ତାକୁ ସାନ୍ତ୍ୱନା ଦେଇକି ରଖିଲା। ରଖିଲା ଭିତରେ ଇଏ କଥା ହେଲା ଭିତରେ ବାପ ଦେଖିଲା, ମା ଦେଖିଲା, ମା ପୁଅ ସାଙ୍ଗରେ କଥା ନାହିଁ, ବାପ ଭାଇ କିଛି ଜାଣିନାହାନ୍ତିନି। ଆଉ ବାପ ଭାଇ ଜାଣିଲା ଭିତରେ ମା ବାପ ତାର କଣ କଲା ନା, ଝିଅକୁ ଯେତେବେଳେ କଥା ହଉଛି ମୋବାଇଲ ଛଡେଇ ନେଇ ବାଡେଇଲା। ଝିଅ ଯାଇ ଅନ୍ୟ ସାଙ୍ଗ ପିଲାଙ୍କ ସହିତ ଫୋନ କରିକି ଯାଇକିରି କଥା ହେଲା। କଥା ହେଲା ଭିତରେ ଅନ୍ୟ ସାଙ୍ଗ ସହିତ କଥା ହେଲା ଭିତରେ ଇଏ ମୋ ଭାଇ କତିକି କଥା ହେଲା ଭିତରେ ମୋ ଭାଇ କହିଲା, ଏମିତି ମାରିଛନ୍ତି ନା? ହଁ, ମାରିଛନ୍ତି। ନା, ଯଦି ମାରିଛନ୍ତି ତୁ ରହ, ତୁ ରହ, ବାହାଘର ହବ, ବାହାସାହା ହବା। ମୋ ଭାଇ ଚେନ୍ନାଇରେ, ସିଏ ଏଇଠି। ଯଦି ପଦେ କଥାରେ କଣ କହିଥିଲା, ଭଲ ପାଇଥିଲା, ଇଏ କଣ ପାଇଁ ଆତ୍ମହତ୍ୟା କଲା? କଣ ପାଇଁ କଲା? ବାପ ମାରିଛି ଆଧରେ, ବାପ ଆକୁ ପଡି ଯାଇ ବାନ୍ଧିକିରି ମାରିଛି। ଯଦି ବାପ ମାରିନି, ହେଁସ ଟଙ୍ଗା ହେଇଥିଲା ଉପରେ, ସିଏ ଯଦି ପଡି ଯାଇ ମଲା, ହେଁସ କେମିତି ନା ଲାଗିଲା, ଆପଣ କୁହନ୍ତୁ।
ସେପଟେ ଗୋଟିଏ ପରେ ଗୋଟିଏ ଛାତ୍ରୀ ପୋଡ଼ି ହୋଇ ପ୍ରାଣ ହରାଇଥିବା ଘଟଣାରେ ପୋଲିସ ବି ଚାପରେ ଅଛି। ତେଣୁ ଘଟଣାଟି ଅତ୍ୟନ୍ତ ସମ୍ବେଦନଶୀଳ ହୋଇଥିବାରୁ ସବୁ ଦିଗକୁ ନଜରରେ ରଖି ତଦନ୍ତ ଚଳାଇଛି ପୋଲିସ। ଏପଟେ ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ କିଭଳି ହୋଇଛି, ତାକୁ ନେଇ ଛାନଭିନ କରୁଛି। ଅନେକ ପ୍ରକାର ପ୍ରଶ୍ନ ମଧ୍ୟ ମନରେ ଉଙ୍କି ମାରୁଛି। ସେ କିରୋସିନ ଢାଳି ନିଜେ ମରିଛନ୍ତି ନା ତାଙ୍କୁ ମାରି ଦିଆଯାଇଛି, ସେ ନେଇ ଜୋର ହେଉଛି ଚର୍ଚ୍ଚା। ପରିବାର ଲୋକେ ପଟ୍ଟାମୁଣ୍ଡାଇ ମେଡିକାଲରୁ ଫେରିବା ବେଳକୁ ଘର କବାଟ ବନ୍ଦ ଥିଲା।
ସେମାନେ ତାଲା ଭାଙ୍ଗି ଭିତରକୁ ପଶିବା ବେଳକୁ ଝିଅକୁ ପୋଡ଼ି ଯାଇଥିବା ଅବସ୍ଥାରେ ଦେଖିଥିଲେ ଆଉ ବୟାନ ମଧ୍ୟ ଦେଇଥିଲେ।
ପୁଅ କେବେଠୁ ଆପଣ ଝିଅ ସବୁ ବ୍ଲାକମେଲ୍ କରୁଥିଲେ ବୋଲି ଆପଣ ଅନୁଭବ କରୁଛନ୍ତି?
6 ମାସ ପୂର୍ବରୁ।
6 ମାସ ପୂର୍ବରୁ। ତେଣୁ ଆଜି ଆପଣ ଘରେ ଥିଲେ ଯେ ଝିଅ ଆତ୍ମହତ୍ୟା କଲା?
ନା, ମୁଁ ଯାଇଥିଲି, ପଟ୍ଟାମୁଣ୍ଡାଇ ମେଡ଼ିକାଲ ଯାଇଥିଲି। ଆପଣ ଇନକ୍ୱାରି କରିପାରନ୍ତି।
କ'ଣ ଦାବି ରଖିବେ?
ସୁସାଇଡ଼ କଲା, ତାକୁ ହାରାସମେଣ୍ଟ କଲା, ତାକୁ କ'ଣ କରିବେ, ସବୁ ପଦକ୍ଷେପ ନେବେ।
ସେହିଭଳି ଝିଅର ବାପା ଅଭିଯୋଗ କରିଥିଲେ ଯେ ଅଶ୍ଳୀଳ ଭିଡିଓ ଭାଇରାଲ କରି ତେରହି ଗାଁର ଜଣେ ଯୁବକ ତାଙ୍କୁ ବ୍ଲାକମେଲ୍ କରୁଥିଲା। ଏନେଇ 6 ମାସ ତଳେ ସେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ତେବେ ପୋଲିସ ସେ ସମୟରେ କୌଣସି କାର୍ଯ୍ୟାନୁଷ୍ଠାନ ନେଲାନି, ଯେଉଁଥିପାଇଁ ଝିଅ ଜୀବନ ହାରିଥିବା ଅଭିଯୋଗ କରିଥିଲେ ବାପା। ସେ ବାପାଙ୍କ ଅଭିଯୋଗ ଆଧାରରେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଏଏସ୍ଆଇ ଶୈଳେନ୍ଦ୍ର ମୋହନ ପଳେଇଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରାଯାଇଛି। ତଦନ୍ତରେ ସ୍ୱଚ୍ଛତା ପାଇଁ ଏଭଳି କରାଯାଇଥିବା ଦର୍ଶାଯାଇଛି। ନିଜେ ଏସ୍ପି ତଦନ୍ତ ପ୍ରକ୍ରିୟାକୁ ତଦାରଖ କରୁଛନ୍ତି। ପରିବାର ପକ୍ଷରୁ ହୋଇଥିବା ଅଭିଯୋଗ ଏବଂ ପାରିପାର୍ଶ୍ୱିକ ସ୍ଥିତି ସବୁ ଦିଗ ପୋଲିସ ତଦନ୍ତ ପରିସରଭୁକ୍ତ କରିଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।